ଆମ ସହିତ ଅଛନ୍ତି ସ୍ୱାଗତିକା। ସ୍ୱାଗତିକା, କଣ ହେଇଛି? ପୁରା ଡଲ ଡଲ ଲାଗୁଛି, ଡରି ଯାଇଛ ନା କଣ? ଟିକେ ନର୍ଭସ ଅଛ? ମତେ ତ ଲାଗୁଛି ତମେ ପୁରା ନର୍ଭସ ଅଛ। ଟିକେ ଫ୍ରି ହେଇଯାଅ। ଏଇଠି ଜଜେସ୍ ବସିନାହାନ୍ତି, ଏଠି କେବଳ ମୁଁ ଅଛି ଆଉ ତମେ ଅଛ ଆଉ କ୍ୟାମେରା ଅଛି, ଆମ ଅଡିଏନ୍ସ ଦେଖିବେ। ଏବେ କୁହ, କେମିତି ଲାଗୁଛି?
ଭାବୁଛି ଜଜେସଙ୍କ ଆଗକୁ ଯିବା ପୂର୍ବରୁ
ମାନେ ପ୍ରାକ୍ଟିସ କରୁଛ, ରିହର୍ସାଲ କରୁଛ କି ଜଜେସ୍ ଆଗକୁ ଗଲେ କେମିତି ଲାଗିବ, ମୁଁ ଟିକେ ଡରିବି?
ହଁ, ସେଇଟା ଫାଷ୍ଟ ଫାଷ୍ଟ ତ।
ସେମିତି ଡରିକି ଯଦି ତମେ ଗୀତ ଭୁଲିଗଲ କଣ ହବ ଭାବିଛ ତ?
ନାଇଁ, ଗୀତ ତ ଭୁଲିବିନି, କାରଣ ଗୀତଟା ପୁରା ଘୋଷା
ଘୋଷା ହେଇଯାଇଛି। ଆଉ ଯଦି ରିଦିମ ଏପଟ ସେପଟ ହେଇଗଲା?
ସେଇଟା ତ ମୁଁ ଜାଣିନି, ଷ୍ଟେଜ ଉପରକୁ ଗଲେ।
ସେଇଆ ତ, ସେଥିପାଇଁ ମୁଁ ତମକୁ ମାନେ ମୋ ତରଫରୁ ଆଡଭାଇସ୍ କରୁଛି, ଜମା ବି ଡରନି, ବି କୁଲ, ଆରାମସେ ଯାଅ ଷ୍ଟେଜରେ, ବିନ୍ଦାସ ପରଫର୍ମାନ୍ସ କର, ପୁରା ଦିଲ ସେ ପରଫର୍ମାନ୍ସ କର, ଦେଖିବ ଝକ୍କାସ ହବ।
Thank you.
All the best.
नमस्कार।
अच्छा, एक बात है, सॉरी, पता नहीं, जो गर्ल स्टूडेंट आते हैं और पार्टिसिपेंट आते हैं, आप इनको स्वागत करते हो और जो मेल बॉयज आते हैं आप हम पर छोड़ देते हो, ये क्यों भाई?
ये तो पूरा उड़ीसा से कंटिन्यू कर रहा है।
कोई बात नहीं, कोई तो है। एनीवे, नहीं नहीं भाई, ये ऑल हमारे लिए सब इक्वल है, कोई प्रॉब्लम नहीं, ऐसी कोई जेंडर बायस नहीं।
दादा, इक्वल मेरे लिए भी है, मैं नाम देखता हूँ और
अरे हम भी थोड़ा अच्छा लगता है, क्या है यार, नो प्रॉब्लम।
मजा।
चलो बेटा, शुरू गा आरंभ करो।
କାନ୍ଦିବାକୁ ଆଉ ଲୁହ ନାହିଁ ମୋର, ଦିଅ ନାହିଁ ଆଉ ଦୁଃଖ। କାନ୍ଦିବାକୁ ଆଉ ଲୁହ ନାହିଁ ମୋର, ଦିଅ ନାହିଁ ଆଉ ଦୁଃଖ। ତୁମ ବିନା ସାଥୀ ବଞ୍ଚିବି କେମିତି? ତୁମ ବିନା ସାଥୀ ବଞ୍ଚିବି କେମିତି? ନିଦ ନାହିଁ ରାତି ଯାକ, ନିଦ ନାହିଁ ରାତି ଯାକ। କାନ୍ଦିବାକୁ ଆଉ ଲୁହ ନାହିଁ ମୋର, ଦିଅ ନାହିଁ ଆଉ ଦୁଃଖ, ଦିଅ ନାହିଁ ଆଉ ଦୁଃଖ। ଭଲ ପାଇବାର ପ୍ରତିଦାନେ ମୋର ଜହର ଭରିଲ ତୁମେ। ଭଲ ପାଇବାର ପ୍ରତିଦାନେ ମୋର ଜହର ଭରିଲ ତୁମେ। ଛାଡ଼ି ଦେଇ ହାତ କଣ୍ଟକିତ ପଥେ ଏତେ ବଡ଼ ଏହି ଧାମେ। ମୋ ଭଲ ପାଇବା ଚିରନ୍ତନ ସତ୍ୟ, ସରଗର ପାରିଜାତ। ମୋ ଭଲ ପାଇବା ଚିରନ୍ତନ ସତ୍ୟ, ସରଗର ପାରିଜାତ। ପାରିଜାତ ବୋଲି ଯାହାକୁ ଭାବିଲି, ପାରିଜାତ ବୋଲି ଯାହାକୁ ଭାବିଲି, ପଳାଶ ହୋଇଲା ସେ ତ, ପଳାଶ ହୋଇଲା ସେ ତ। କାନ୍ଦିବାକୁ ଆଉ ଲୁହ ନାହିଁ ମୋର, ଦିଅ ନାହିଁ ଆଉ ଦୁଃଖ, ଦିଅ ନାହିଁ ଆଉ ଦୁଃଖ।
ମୁଁ କଣ କହିବି ସ୍ୱାଗତିକା, ନୂଆ ଗୀତ ନୂଆ ସ୍ୱରର ଏଇ କାର୍ଯ୍ୟକ୍ରମକୁ ମୋର ଯାହା ଅନୁମାନ ମୁଁ ଲାଗିଲା, ମତେ ଲାଗିଲା, ତମେ ସ୍ୱର ଏବଂ ତାଳ ଏ ଦିଟାରେ ବସିକି 2-3 ବର୍ଷ ଅଭ୍ୟାସ କର।
କମ ସେ କମ 2-3 ବର୍ଷର ଯଦି ପୁରା କରିବାକୁ 2-3 ବର୍ଷ ଯଦି ରେଗୁଲାରଲି କରିବ, ତାହେଲେ ଏ ଆୟତ୍ତକୁ ଆସିପାରେ। ତାଳ ବିଷୟରେ ତୁମେ କହିପାରିବନି। ତାଳ ଗୋଟେ ଜିନିଷ, ସେଟା ଭଗବାନ ଦେଇଥାନ୍ତି ଅଲରେଡି। ସେ ତାଳରେ ତମେ ପୁରା ଝୁଣ୍ଟିକିରି ଖଣ୍ଡିଆ ଖାବରା ହେଇକି ପଡ଼ିଲ। ମତେ ସେଟା ମୁଁ କାହିଁକି ବୁଝିପାରିଲିନି, ସେଟା ତମର କୋଉଠି ପ୍ରୋବ୍ଲେମ ରହିଛି। ସେଟାକୁ 2 ବର୍ଷ ଖଣ୍ଡେ ଆହୁରି ପ୍ରାକ୍ଟିସ କର, ତାପରେ ଦେଖାହବ।
ଆଜ୍ଞା ସାର୍।
ସେଟା ମୋର ଯାହା ଭ୍ୟୁ, ଦେବାଶିଷ ଭାଇ।
ନାଇଁ, ଠିକ ଅଛି, ଯାହା ସେ କହିଲେ ପ୍ରାକ୍ଟିସ କର।
ମତେ ଲାଗୁଛି
ଯଦି ଗୀତ ସିରିୟସଲି 2-3 ବର୍ଷ ବହୁତ ତାଳରେ ବହୁତ ଗଣ୍ଡଗୋଳ ହେଲା, ସ୍ୱର ବି ବହୁତ ଗଣ୍ଡଗୋଳ ହେଲା।
बहुत
So all the best.
Sir, ଜାଣିଛି ମୋର ତାଳର ଟିକେ।
ଠିକ ଅଛି, ଫାଇନ୍।
ଠିକ ଅଛି, ଠିକ ଅଛି, ଠିକ କର।
ଜାଣିଛ ଯଦି ତାକୁ ଠିକ କର, that's
ସରି,
Soren ଭାଇ,
all.
दो गुरुजन बोल ही चुके हैं, ताल का बहुत प्रॉब्लम था पूरे गाने में, ओवरऑल कंप्लीट। फिर हरकत आप ले रहे थे, ड्रैग हो रहा था, तो बहुत जरूरत है प्रैक्टिस करें, प्रॉपर प्रैक्टिस करें, ताल को समझे, सुर को समझे, फिर आप इस स्टेज में आ सकते हैं। This stage is a very higher stage.
ତମେ ଯୋଉ ଜାଗାରେ ଯେତିକି ଶିକ୍ଷା, ଯେତିକି ତମର ଲିମିଟେସନ୍ସ ତମେ ଜାଣିନା, ତମେ ଗୋଟେ ବହୁତ ବଡ ଗୀତ ଧରି ପକେଇଲ, ଧରିଲା ପରେ ତମେ ଅସୁବିଧାରେ ପଡିଲ। ମୋ ଯଦି ତମେ ଗୋଟେ ଷ୍ଟ୍ରେଟ୍ ସିମ୍ପଲ ଫୋକ୍ ଗୀତଟା ଗାଇଥାନ୍ତ, ଫଟେଇ ଦେଇଥାନ୍ତ 100%। ଏବଂ କଥା ସତ, ଖାଲି ଗାଇବାକୁ ଇଚ୍ଛା କଲେ କି ଗାଇପାରେନି, ବହୁତ ପରିଶ୍ରମ, ବହୁତ ପ୍ରାକ୍ଟିସ ଦରକାର ଆଉ ଗୋଟେ ଗୁରୁ ଦରକାର। ମୁଁ ଯୋଉ ଆଗରୁ ବି କହିଛି, ଖାଲି ଶିଖିଲେ କଣ ହବ? ପ୍ରପର ଗୁରୁ, ପ୍ରପର ଶିକ୍ଷା ନ ପାଇଲେ ସେ ଭୁଲ ତ ବାରମ୍ବାର ରିପିଟ କଲେ ବି ଲାଭଟା କଣ? ଓକେ, ଆମେ ଭାବୁବି ତମେ ନେକ୍ସଟ ଟାଇମ ତମେ ଚେଷ୍ଟା କର, ପ୍ରାକ୍ଟିସ କର, ଆସିବ।
ଆଜ୍ଞା।
Thank you.
thank you very much.
Angela looking beauty, ବହୁତ ସୁନ୍ଦର ଲାଗୁଛ, ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛ ତମେ। ଏମିତି ସଜେଇ ହେଇକି କାହିଁକି ଆସିଛ?
ଆଜି ଯେହେତୁ ଫଙ୍କସନ୍ ଅଛି, ମାନେ ଗୀତ ଫଙ୍କସନ୍ ଅଛି, ସେଇଥିପାଇଁ କି ନାଇଁ, ମାନେ ଗୀତ ପ୍ରୋଗ୍ରାମ ଅଛି, କମ୍ପିଟିସନ।
ଗୀତ ଫଙ୍କସନ ଅଛି ନା? ଗୀତ ପ୍ରୋଗ୍ରାମ ଅଛି ନା?
କମ୍ପିଟିସନ।
ଆଜି ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ଅଛି ତମ ମାନଙ୍କର, ଯୋଉ ରାଉଣ୍ଡ ତୁମେ ପାସ୍ କଲେ ଆମର ମେଗା ଅଡିସନ କୁ ଯିବ। ତ ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ପାଇଁ ତମେ କେମିତି ପ୍ରିପେୟାର ହେଇଛ, ଏମିତି ସଜେଇ ହେଇକି ନା?
ଗୀତ ପୁରା ମନରେ ଅଛି। ମୁଁ ଗୀତ ନୂଆ ଗୀତ ନେଇକି ଆସିଛି ଆଉ ତାକୁ ଭଲ ଭାବରେ।
ଡରୁଛ କି?
ନା, ଡର ମୋର ଜମା ନାହିଁ। I am fearless.
ଜମା? ଆଚ୍ଛା, ଆଜିକା ଶୋ ବିଷୟରେ କୁହ, କେମିତି ପ୍ରିପାରେସନ କରିଛ ନିଜକୁ?
ଭଲ ଭାବରେ ପ୍ରିପାରେସନ କରିଛି। ବାକି ରହିଲା ଜଜେସ୍ ମାନଙ୍କ କମେଣ୍ଟ, ସେ କ'ଣ କମେଣ୍ଟ ଦେବେ। ଆଉ ମୁଁ ବି ଯୋଉ ଗୀତ ଚଏସ୍ କରିଛି ସେଇଟା ବହୁତ ଭଲ, ମୋ ନିଜ ଗୀତ, ମୁଁ ତାକୁ ଚଏସ୍ କରିଛି। ଆଉ କମ୍ପୋଜ କରିଛନ୍ତି ପ୍ରଭାତ ଆନନ୍ଦ ଆଉ ଲେଖିଛନ୍ତି ମାନସ।
କମ୍ପୋଜ କିଏ କରିଛି? ତ ତମକୁ ଲାଗୁଛି କି ତମେ ସେଇ ଗୀତ ଥ୍ରୁରେ ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ କରେଇଦବ?
ମତେ ତ ଲାଗୁଛି, କିନ୍ତୁ ଜଜେସ୍ ମାନେ କ'ଣ କମେଣ୍ଟସ୍ ଦେବେ ସେଇଟା।
ଏମିତି ସୁନ୍ଦରୀ ତମେ ଅଛ, ତମ କଣ୍ଠରୁ ଏମିତି ମଧୁର ଗୀତ ଶୁଣିଲା ପରେ ମତେ ଲାଗୁଛି ଚୁଟକିରେ ଜଜେସ୍ ମାନେ ଇମ୍ପ୍ରେସ ହେଇଯିବେ। ଦେଖାଯାଉ ଆଗକୁ କଣ ହଉଛି। Wish you all the best.
Thank you.
ନମସ୍କାର।
नमस्कार एंजोला जी, चलिए एंजॉय करते हुए कुछ गा लीजिए। एंजोला जी से हमारा मन डोला, आपका नाम एंजोला,
କିନ୍ତୁ ମୁଁ ଜାଣିନି, ବଟ୍ ନାଁର ଗୋଟେ ଫ୍ୟୁଜନ ଅଛି, ଏଲୋନା ମିଶ୍ର। ଏ ଫ୍ୟୁଜନଟା ନେମ୍ ଇଟସେଲ୍ଫ ଏ ଫ୍ୟୁଜନ।
एंजोला मिश्रा।
ଦେଖିବା ଗୀତରେ
ଏଞ୍ଜୋଲା
Song
କଣ।
ଗୀତର ଫ୍ୟୁଜନ ଅଛି, ଚାଲୁ।
ପ୍ରକଳ୍ପିନୀ, ଭଲ ଲାଗିଲା, because classical ବେସ୍ର ଗୋଟେ ଗୀତ ତମେ ଗାଇଲ, it's good.
ଆଜ୍ଞା।
ମୁଁ ଗୋଟେ କହିବି, ସେ ଯୋଉ ଟିକେ ଖାଲି କିବୋର୍ଡରେ ଗାଇଲ, ସେ ଯୋଉ ପାର୍ଟଟା
हाँ, एक पूरा अंतरा अंतरा
ଖାଲି ଅନ୍ତରା
ଲାଜ କରି ନିଜ ମୁହଁ ଦେଖି
ପାଖ ପାଖକୁ ନିଅ।
କ୍ଲୋଜ କର ମାଇକ୍ରୋଫୋନ।
ଆଇନାରେ ମୋ, ଆଇନାରେ ମୋ ଭୁଲି ଯାଏ ନିଜ ଭାବ ସବୁ ଭାବନାରେ ତୋ, ମୋ ଭାବନାରେ ତୋ ଜଗଲା ମୋ ମନ ଚୋରି କଲୁ ତୁ।
खुल के गाइए, खुल के गाइए। आप प्रकल्प नहीं, आप दबा के क्यों गा रही है?
ଭଏସ ଟିକେ
आप कंप्रेस दरी दरी
ସାର୍, ଭଏସ ପଡ଼ିଯାଇଛି ମାନେ ସାର୍, ପାଟି ଧରିଛି ନା, ଖାଇନି ସକାଳଠୁ ସାର୍ ଭଏସ।
ନାଇଁ ନାଇଁ, କିଛି ଭଏସ ପଡିନି। ନାଇଁ ନାଇଁ, ଖାଇବା ସାଙ୍ଗରେ ସଙ୍ଗୀତର କିଛି ସମ୍ପର୍କ ନାହିଁ। ସେଗୁଡ଼ା ତ ସବୁ ସିଲି ଏକ୍ସକ୍ୟୁଜେସ୍, ସେସବୁ ନାହିଁ। ତମେ ଓପନଲି ଗାଉନ, ଖୋଲିକି ଗାଉନ, ଭଲ ଭଏସଟା ଅଛି, ତମେ ଖୋଲିକି ଗାଉନ।
ବଢିଆ ଗାଉଛ, ନୂଆ ଟାଇପର ଗୀତ ବି ବଢିଆ।
ତମେ ଟୋଟାଲ ଦବେଇକି ଗାଉଛ କାହିଁକି, ସପ୍ରେସ୍ କରିକିରି?
प्रकल्पिनी टोन इतनी अच्छी है।
ଦରଦ ଦରନ ଭୁଲି ଗଲୁ ତୁ, ଏଟା ଏକଦମ ଖୋଲା ନିଅ।
ଦାଦା ଭାଇନା,
Whatever we are doing, ଏଇ କାମଟା ସେ କରୁଛି।
yes ଭାଇନା, ଭାଇନା, मैं
କ୍ଲାରିଟି।
ଆଉ କିଛି ନାହିଁ। You have got a good voice, କିନ୍ତୁ ତମେ କାହିଁକି ସପ୍ରେସ୍ କରିକି ଗାଉଛ ମୁଁ ଆଜି ଜାଣିପାରୁ ତେବେ, କାହିଁକି ନା ତା ଦେହରେ କ୍ଲାରିଟି କିଛି ଆସୁନି, ବୁଝି ହଉନି। କାହିଁକିନା ତମକୁ ଆମେ ଓପନ ଜାଣିବାକୁ ଚାହୁଁଛୁ, ଶୁଣିବାକୁ ଚାହୁଁଛୁ ଯେ ତମର କଣ ଟୋଟାଲିଟି ଅଛି। ତାପରେ ଆମେ ତମକୁ କମେଇବା, କୋଉଠି ବଢେଇବା, ସେ ଅଲଗା କଥା।
प्रकल्पिनी,
ସରେନ,
आपने बोला कि मैंने खाया नहीं है इसलिए मेरे को दम नहीं आ रहा है। जितने गुरुजन बैठे हैं ये सब आज के नहीं है, 20-30 इयर्स पुराना दादा जानते हैं। देवाशीष दा इतने गाने गा चुके हैं। खाली पेट जो 90s 80s के जितने सिंगर्स जो ट्रेनिंग लिए हैं, जिन्होंने गाना गाया है, इनको सुबह से रात तक खाना नहीं मिलता था, 3 घंटा रिकॉर्डिंग, क्योंकि लाइव रिकॉर्डिंग होती थी 90s तक। तो after 12 hours of full day rehearsal रात को गाना रिकॉर्ड होता था। पूरा दिन में सिर्फ अगर खाने का मौका मिलता था तो 1 घंटे का, लेकिन 12 hours non stop rehearsals and then final take, और फाइनल टेक रिहर्सल से बड़ा होना चाहिए। तो ये मौका नहीं मिलेगा कि मैंने खाया नहीं है, मेरे को चक्कर आ रहे हैं, मैं गिरने वाला हूं, तो गाना छोड़ दूं।
ନୂଆ ଗୀତ ନୂଆ ସ୍ୱର ହଉଛି ଆକ୍ଚୁଆଲି ନୂଆ ଗୀତ ନୂଆ ସ୍ୱର ଆଡଭାନ୍ସ କୋର୍ସ ଆମର।
लेकिन जब तैयार है,
ଆମେ ଏଠି ଆଉ ସେଇ ସିଲି ଏକ୍ସକ୍ୟୁଜେସ୍ ଜମା ଶୁଣିବୁନି। ନୂଆ ଗୀତ ନୂଆ ସ୍ୱର ମାନେ we want ତମର ଭାଇଟାଲିଟି କଣ ଅଛି as a singer, that's all.
ଗୋଟେ କଥା ମୁଁ ଫାଇନାଲ କରିବାକୁ ଚାହୁଁଛି। ଏ ଗୀତ ତମେ ଲେଖିଛ ଆଉ ସ୍ୱର ତମେ କରିଛ, ଗାଇଛ, ସେଥିପାଇଁ ଗୋଟେ ତାଳି।
ଆଜ୍ଞା। ଆଜ୍ଞା। ଆଜ୍ଞା।
Very good.
Very
ମୋ ସମୟରେ ଗୋଟେ ମାନେ ଗୋଟେ ଝିଅଟେ, ପୁଣି ୟଙ୍ଗ ପିଲାଟେ, ପୁଣି ଓଡ଼ିଶା ଭଳିଆ ପାଣି ପବନ ଏଇ ଭୂଗୋଳରେ ଯଦି ଏମିତି ଗୋଟେ ଟ୍ୟାଲେଣ୍ଟ, ସେଟା ଗୋଟେ ଡେଫିନେଟଲି ଗୋଟେ ହ୍ୟାଟ୍ସଅପ୍ କଥା।
क्या बात, क्या बात।
ସେଥିପାଇଁ ମୁଁ ତମକୁ ଗୋଟେ ତାଳି ମାରୁଛି। ଆଉ କଥା ହଉଛି ଗୀତ ବର୍ତ୍ତମାନ ଯାହା କହିଲେ, ଆମେ ତମ ଯେତେବେଳେ ଫାର୍ଷ୍ଟ ମୋ ଭଏସ ଶୁଣିଲୁ, ମୁଁ ଏକଦମ ଫିଦା ହେଇଗଲି। ମାନେ ଭଏସଟା ଏକଦମ ଲାଗିଲା ଗୋଟେ ବହୁତ ସମୟ କଣ ଲୋ ବେସ୍, ଏତେ ବଢିଆ ଲୋ ଆଉ ବେସ୍ ଅଛି, ମାନେ ଗୋଟେ ପ୍ରେଜେନ୍ସ, ମାନେ ଏତେ ବଢିଆ ଭଏସଟା ଅଛି। ବଟ୍ ଦୁଃଖ ଯେତେବେଳେ ଅନ୍ତରକୁ ଯେତେବେଳେ ଗଲ, ପିଚ୍ କଣ୍ଟ୍ରୋଲରେ ନାହିଁ। ତାମାନେ ତମେ ଗୋଟେ ଗୀତ କେତେ ଲୋରେ ରଖିବ, କାମ ଦାମ ଠିକ ଅଛି, ଲୋ ଠିକ ଅଛି। ମୁଁ ଭାବୁଛି ଯେ ମୁଁ କହିପାରିବିନି, କିନ୍ତୁ ଆମର ଏଇ ଯୋଉ ଷ୍ଟାଣ୍ଡାର୍ଡ, ଆମ ଯୋଉ ଏକ୍ସପେକ୍ଟେସନ ଅନୁସାରେ କମ୍ପ୍ଲିଟ ସିଙ୍ଗର ହେବାକୁ ପଡିବ। ଆମକୁ କହିବାକୁ ପଡିବନି ଯେ ଏଇଟା କମ ହେଲା ବୋଲି। ମାନେ କିଏ ବି କହିବା ଦରକାର ନାହିଁ ଯେ କମ ବୋଲି। କାହିଁକି କମ ରହିବ? ଏ ପ୍ଲାଟଫର୍ମ ସେତିକି ନୁହଁ, ପୁରା ପରଫେକ୍ଟ ହେଲେ ଲୋକ ଖୁସି ହେବେ, ଆମେ ଖୁସି ହେବୁ। ଆମେ କାହାକୁ କମ କରିକି ଛାଡିବାଟା ଆମ ପାଇଁ ଭୁଲ ହେଇଯିବ।
ତ
ट्रू
କିନ୍ତୁ you have got a tremendous potential. ବହୁତ ବଢିଆ, ଜାରି ରଖ। ନେକ୍ସଟ ଟାଇମ ତମେ ଆଜ ଏ କମ୍ପୋଜର,
दादा, एक दादा भी कह रहे हैं कि एक मौका देते हैं। मीठा टिम्बर है, अगर मेहनत किया जाए तो।
କରିପାରିବେ।
ये आपकी मर्जी है, गुरु आप है, मैं गुरु नहीं हूं।
नहीं, नहीं, that is
नहीं नहीं नहीं,
दादा मैं नहीं, गुरु ये
my feeling.
no no no, 100% that will take the इसी।
Will
फिर हम बैठे क्यों हैं?
दादा बिल्कुल जी, बिल्कुल बिल्कुल।
चार अपना अपना दृष्टिकोण है। ଆମେ ମୋ ପଏଣ୍ଟ ଅଫ ମୁଁ କହିଲି, ମୋ ପଏଣ୍ଟ ଅଫ ମୁଁ କହିଲି, ଯଦି ବିକାଶ ସାର୍, ଦେବାଶିଷ ସାର୍ ସେମାନେ ଅଛନ୍ତି, ସେମାନେ ଭବିଷ୍ୟତ ଦେଖିପାରିବା ଦ୍ରଷ୍ଟା, ଭବିଷ୍ୟ ଦ୍ରଷ୍ଟା ସେମାନେ। ଯଦି ସେମାନେ ଭାବୁଛନ୍ତି ନା ଟିକେ ହାତ ମାରିଦେଲେ ଫୁଲ ଫୁଟିଯିବ, ସେ ଫୁଲ ଫୁଟୁ, ମୁଁ କାହିଁ ଅଟକେଇବି?
ତମେ ଗୀତ ପ୍ରାକ୍ଟିସ କରୁଛ କି?
ନାଇଁ, କିନ୍ତୁ ଫୁଲ ଆମ ବ୍ଲେସିଂ ଅଧିକା ଦବୁ ଆମେ ନିଶ୍ଚୟ।
ହଉ, ତମେ ଆସ ପ୍ଲିଜ।
ये रहा ब्लेसिंग, देखिए ये ब्लेसिंग है।
ପ୍ରକଳ୍ପିନୀ, କଂଗ୍ରାଚୁଲେସନ।
Thank you.
ଆଚ୍ଛା, ଗୀତ ଗାଇକି ଇମ୍ପ୍ରେସ କରେଇଲ ନା ତମ ଗେଟଅପ୍ ଦେଖିକି ଇମ୍ପ୍ରେସ ହେଇଗଲେ?
ନା ନା, ଗୀତରେ ତ ସେ ବହୁ ମାନେ ମୋ ଗୀତକୁ ବହୁତ ପସନ୍ଦ କଲେ।
ହଁ,
ଆଉ ଜଜ୍ କହିଲେ, ଆଉ ମୋ ଗୀତ ଶୁଣୁ ଶୁଣୁ ସେ କହିଲେ ମାହୋଲଟା ଗୋଟେ ଅଲଗା ଟାଇପର ଲାଗିଲା ଆଉ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଖୁସି ଲାଗିଲା ଜଜ୍ ମାନଙ୍କ କମେଣ୍ଟ ଶୁଣିକି।
ଆରେ ବାह, ହଁ, ବହୁତ ଖୁସି ଅଛ।
ମୁଁ ବହୁତ ଖୁସି, ବହୁତ।
ଆଚ୍ଛା, ଆମର ସାର୍ଥକ ଟିଭିର ଭିଉଅର୍ସ ମାନଙ୍କୁ କଣ କହିବାକୁ ଚାହିଁବ?
ମୁଁ ଆଗକୁ ଆଗକୁ ଯେମିତି ଯିବି, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ମୁଁ ଆହୁରି ଆଗକୁ ଯିବି। ମୋର ନିଜ କମ୍ପୋଜିସନ, ନିଜ ଲେଖା ମୁଁ ଆପଣମାନଙ୍କୁ ଶୁଣେଇବି ଆଉ ସେତିକି ବ୍ଲେସିଂ ଦିଅନ୍ତୁ ଆଉ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ବାସ୍ ସେତିକି କହିବି ମୁଁ।
ବହୁତ ବଢିଆ କଥା କହିଲା। I wish କି ତମର ଭିଉଅର୍ସ ମାନେ ତମକୁ ବହୁତ ସାରା ଭଲ ପାଇବା ଦେବେ ଆଉ ସାର୍ଥକ ଟିଭିର ଭିଉଅର୍ସ ବି ଆହୁରି ବଢି ଯାଆନ୍ତୁ, ଯୋଉମାନେ କି ତୁମ ଗୀତ ଦେଖନ୍ତୁ ଆଉ ତମକୁ ଭଲ ପାଆନ୍ତୁ, ଇଭେନ୍ ସାର୍ଥକ ଟିଭିକୁ ମଧ୍ୟ ଭଲ ପାଆନ୍ତୁ। Wish you all the best for your mega audition round.
Thank you.
आइए स्पॉट में। नमस्कार नमस्कार।
ନମସ୍କାର। ଆଉ ଟିକେ ଆଗକୁ ପଳେ ବସ୍। ଶାନ୍ତନୁ ନାୟକ, କୋଉଠୁ ଆସିଛ?
ସାର୍, ବାଲେଶ୍ୱର।
ବାଲେଶ୍ୱର।
ଶୁଣିବା।
ଶୁଣିବା ସିଧା।
ମୋର, ମୁଁ ଏକା ତୁମର। ଶୁଣ ନା ପ୍ରିୟା ମୋର, ମୁଁ ଏକା ତୁମର। ମୋ ରାତି, ମୋ ଦିନ, ମୋ ନିଦ, ମୋ ସ୍ୱପ୍ନ, ସବୁଥିରେ ତୁମ ଅଧିକାର। ମୁଁ ଏକା ତୁମର। ଶୁଣ ନା ପ୍ରିୟା ମୋର, ମୁଁ ଏକା ତୁମର। ଦିନ ଲାଗେ ବଡ଼, ରାତି ଲାଗେ ଛୋଟ, ମନ ହୁଏ ଆନମନା କରିବାକୁ ଭେଟ। ଭେଟ ହୁଏ ଟିକେ, କଥା ହୁଏ ଟିକେ, ଟିକେ ଟିକେ ଆମ କଥା ହେଇଯାଏ ଗୀତ। ମୋ ଗୀତ, ମୋ ଗପ, ମୋ ପୁଣ୍ୟ, ମୋ ପାପ, ସବୁଥିରେ ତୁମ ଅଧିକାର। ମୁଁ ଏକା ତୁମର। ଶୁଣ ନା ପ୍ରିୟା ମୋର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
शांतनु, ये एंड में क्या हो गया आपको? रे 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 रा रे रा रा, फिर एक हरकत ली आपने, एकदम बेसुरा हो गया। और अंतरे में भी जैसे आपका मुखड़ा शुरू हुआ उसमें तो प्रॉब्लम था ही, लेकिन अंतरा तो एकदम लेफ्ट आउट हो गया।
ନା ସାର୍, ଆକ୍ଚୁଆଲି
ଶାନ୍ତନୁ ବାବୁ, ଆପଣଙ୍କର ଭଏସରେ ପାୱାର ଅଛି, ଭଏସରେ ଗୋଟେ ପାୱାର ଅଛି।
ସାର୍।
ଯୋଉ ଉପର ପାର୍ଟ ଆପଣ ଗାଉଛନ୍ତି, ସେଟା କଥାଟା ଟିକେ ବୁଝି ହଉନି କ୍ଲିୟରଲି, କାହିଁକିନା ଆପଣ ଉଠେଇ ଦେଇଛନ୍ତି, ସେ ମ୍ୟାଟେରିଆଲ ଉଠେଇ ଦେଇଛନ୍ତି ଯୋଉଟା ଚାଲିଛି ବର୍ତ୍ତମାନ ଟ୍ରେଣ୍ଡରେ, ସେ ସବୁ ଉଠେଇଛନ୍ତି ଆପଣ ପରିଷ୍କାର, କିନ୍ତୁ ସେ କ୍ଲାରିଟି ରହିଲାନି, କଥାର କ୍ଲାରିଟି ରହିଲାନି। ଆଉ ସ୍ୱର ବିଷୟରେ ଆଉ କ'ଣ ଅଧିକା କହିବି, ସ୍ୱର ତ ଯାଉଛି ଆସୁଛି, ଆଉ ଟିକେ ନଜର ଦିଅନ୍ତୁ ସେ ବିଷୟରେ, ତାହେଲେ ଭଲ ହବ।
ସାର୍, ମୋ ସାର୍ ୱେ ଅଫ୍ ସିଙ୍ଗିଂଟା ସାର୍।
ନାଇଁ, ସେ ଛାଡ଼ନ୍ତୁ।
ୱେ ଅଫ୍ ସିଙ୍ଗିଂ ଠିକ ଅଛି, ବର୍ତ୍ତମାନ ଟାଇମକୁ ନେଇ ଠିକ ଅଛି, କିନ୍ତୁ ଗୀତରେ ଯୋଉଟା ବେସିକ, ଯୋଉଟା ସୁର ଏପାକ ସେପାକ ହେଲା ବା ଯୋଉଟା ଲାଷ୍ଟ ଗଲା ଏକଦମ ନଡ଼ିଗଲ ସୁରରୁ, ସେଇଟା ହଉଛି ଅସୁବିଧା।
ମୁଁ କହିବା କଥା ଅଛି।
ଆମ ୱେ ଅଫ୍ ସିଙ୍ଗିଂ ସାଙ୍ଗରେ କିଛି ଅସୁବିଧା ନାହିଁ।
ନା ସାର୍, ଆକ୍ଚୁଆଲି ସାର୍, ମୁଁ ସାର୍ ଆଉ ଗୋଟେ ଗୀତ ଶୁଣିବା ପାଇଁ
ଶାନ୍ତନୁ, ନୋ, ଶାନ୍ତନୁ, ମୁଁ କଥା ଶୁଣି ସାର। ପ୍ରଥମ କଥା ହେଲା, ଯେତେବେଳେ ଜଜ୍ ମାନେ ଯାହା କହୁଛନ୍ତି ତାକୁ ଶୁଣ, ପରେ ତମେ ତମ ରିଆକ୍ସନ ଦବ। ତମେ ଚାରିଜଣ ଯାକ କିଏ କହୁଛନ୍ତି କମ୍ପ୍ଲିଟ ଶୁଣି ପାରୁନ, ନ ଶୁଣିକି ତମେ ଡିଫେଣ୍ଡ କରିବା ଆରମ୍ଭ କଲଣି। ଏଇଟା ଗୋଟେ କଳାକାର ଗୋଟେ, ଏଇଟା ଗୋଟେ ଶିଖିବା କଥା। ପ୍ରଥମେ କ'ଣ କହୁଛନ୍ତି କମ୍ପ୍ଲିଟ ଶୁଣ, ତାପରେ କହିବ। ତମ କଥାରୁ ମୁଁ ଯେତିକି ଅନୁମାନ କଲି ଯେ ଯଦି ଗୀତଟା ସେମିତି ସମ୍ପୂର୍ଣ୍ଣ ଭାବରେ ଯଦି ସେମିତି ଗ୍ରହଣ ହେଇଥାନ୍ତା, ତାହେଲେ ସେମାନେ ବାହ ବାହ କହିକି ତାଳି ଫାଳି ତମକୁ ଗୋଳେଇ ସାରନ୍ତାଣି।
ମୁଁ ଜାଣିଛି ସାର୍, ସାର୍ଟିଫିକେଟ୍ ଦେଇପାରିବି।
ତା ମାନେ ପୁଣି ତମେ ବର୍ତ୍ତମାନ ତମର କାମ ସରିଛି, ବର୍ତ୍ତମାନ ଆମ ପାଇଁ ଠିକ ଅଛି। ତ କଥା ହଉଛି, I truly honestly ମୁଁ କହୁଛି, ତମ ପାଖରେ ପୋଟେନ୍ସିଆଲ ଅଛି, ତମେ ଗାଇପାରିବ, କିନ୍ତୁ ବର୍ତ୍ତମାନ ଏଇ ଗୀତରେ ତମେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାଏ କରିପାରିନ। So thank you.
Keep on practicing, all the best.
Best of luck.
Thank you, thank you sir, thank you.
ଦେବେ ମତେ ସେ ଛୁଇଁ, ଆସିବେ ସେ ଦିନି ମେଘଟିଏ ହୋଇ, ଆସିବେ ସେ ଦିନି ମେଘଟିଏ ହୋଇ। ମୁଠାଏ ଫଗୁଣ ଚିନାଇ ସପନ ଚାଲିଗଲେ ବୁଣି ଦେଇ, ମୁଠାଏ ଫଗୁଣ ଚିନାଇ ସପନ ଚାଲିଗଲେ ବୁଣି ଦେଇ, ବିରହ ନିଆଁରେ ଅକୁହା ତାତିରେ ଜଳିଯାଏ ଆଜି ମୁହିଁ, ବିରହ ନିଆଁରେ ଅକୁହା ତାତିରେ ଜଳିଯାଏ ଆଜି ମୁହିଁ। ଶହେ ଶ୍ରାବଣର ଶୋଷ ମୁଠରେ, ଶହେ ଶ୍ରାବଣର ଶୋଷ ମୁଠରେ ରହିଛି ତାଙ୍କୁ ମୁଁ ଚାହିଁ, ରହିଛି ତାଙ୍କୁ ମୁଁ ଚାହିଁ, ଆସିବେ ସେ ଦିନି ମେଘଟିଏ ହୋଇ, ଆସିବେ ସେ ଦିନି ମେଘଟିଏ ହୋଇ, ଆସିବେ ସେ ଦିନି ମେଘଟିଏ ହୋଇ।
ତ ଏଞ୍ଜୋଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। You have a correct pitch ଅଛି ତମ ପାଖରେ, ପାୱାର ଅଛି, ଇମୋସନ ଅଛି। ଗୋଟେ ଜିନିଷର ଟିକେ ଅଭାବ ଅଛି, ସେଟା ହେଉଛି କ୍ଲାରିଟି ଅଫ୍ ୱାର୍ଡସ୍, କଥାର କ୍ଲାରିଟି। ଗୋଟେ ଶୁଭୁଛି ଆଉ ଗୋଟେ ମିଚି ମିଚି କ'ଣ ଭିତରେ ଖାଇ ଦଉଛ, ସେଇଟାର କ୍ଲାରିଟି ରହୁନି, ଏକ ନମ୍ବର। ଦୁଇ ନମ୍ବର, ଆଉ ଟିକେ ସ୍କାନିଂ ଯୋଉ ଗାଉଛ, ରା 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 ରା, ରୁହ, ନୋଟରେ ରୁହ, ତା ରା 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 ରା, ଏଟା ସବୁ ହଲୁଛ, ହଲାଉନି, ହଲେଇବାର ନାହିଁ। ଏତେ ସ୍ୱର ଓଡ଼ିଶାରେ ଆମେ କହି କହି ଆସିଲୁ ସେ ବିଷୟରେ। ଲ୍ୟାଣ୍ଡିଂ ନୋଟ୍ ଯୋଉଠି ରହିବା ଦରକାର, ସ୍ୱରକୁ ଠିକ କର, ଯୋଉଠି କାମ ଦରକାର clarity. Otherwise you have a good voice and we have, ଆମେ ଏକ୍ସପେକ୍ଟ କରୁଛୁ, ଆମେ ହୋପ୍ କରୁଛୁ ତମକୁ ଆଗକୁ କିଛି ଆହୁରି ବେଟର କରିପାରିବ, ରିଗୋରସ୍ ପ୍ରାକ୍ଟିସ୍ କରିକି ଯେମିତି ସାରା ଓଡ଼ିଶାକୁ ତମେ ଚମକେଇ ଦେଇପାରିବ।
ତମେ ଗୀତ ଶିଖୁଛ କି ନା ଶିଖୁଛ? ସେ ଏଇ ଯୋଉ ଜିନିଷଟା, ଫର୍ଷ୍ଟ ଲାଇନଟା ଦେଲ, ସେ ସ୍କେଲଟା ଦେଲ, ଫର୍ଷ୍ଟ ଲାଇନଟା ଗାଇଲ ଆଉଥରେ।
थोड़ा गाइए।
खाली खाली थोड़ा ऐसा खाली गला में गाओ।
ଆସିବେ ସେ ଦିନି
ଏଇଗୁଡ଼ା କ୍ଲାରିଟି କଲେ ଆହୁରି ଫୁଲଟେ ଗାଇଲ, ଫୁଲଟିଏ
ମେଘଟିଏ ହୋଇ,
ମେଘଟିଏ ହୋଇ।
करेक्ट।
ଏଇଗୁଡ଼ା ଯଦି ପରଫେକ୍ଟଲି ଲାଗିବ, ତାହେଲେ ୟାର ବ୍ୟୁଟି ଆହୁରି ଆସିବ। You have a good voice, you have attempted a very difficult composition.
Yes.
Perhaps ଆଉ ଟିକେ ସିମ୍ପଲ କମ୍ପୋଜିସନ ହେଇଥିଲେ ଆହୁରି ବେଟର ଫୁଟେଇ ପାରିଥାନ୍ତା।
बट दादा, दोनों तीनों गुरुजन है, मुझे लगा आपने ओवरऑल बहुत अच्छा गाया। You are a complete package.
Angela, ବର୍ତ୍ତମାନ ତମ ଭଏସରେ ଗୋଟେ ସିଙ୍ଗରର ଗୋଟେ ପ୍ରେଜେନ୍ସ ଅଛି, ଗାଇବାରେ ଗୋଟେ ଲାଗୁଛି, ଗୋଟେ ଓଡ଼ିଆ ଗାୟିକା ଗୋଟେ କିଏ ଗାଉଛି, ଅରିଜିନାଲ ସିଙ୍ଗିଂ ଭଲ ଲାଗୁଛି, କାମଦାମ ବି ଠିକଠାକ ଅଛି। ଯୋଉ କଥା କହିଲେ, ନେଇଟା ନେଇ ଭଳିଆ ଶୁଭୁନି, ନ ଆଉ ନେ ଏକାରଟା ନେଇ ନ ନେ ଭିତରେ ଫରକ ଯାଉଛି। ସେଟା ପ୍ରୋବ୍ଲେମ ହଉଛି ଯେ ସ୍କାନିଂ ପ୍ରୋବ୍ଲେମ। ଯାହା କହିଲେ ଶବ୍ଦଟା, ସେଇ ଗୀତ ଶବ୍ଦକୁ କୋଉ ଜାଗାରେ ତାକୁ ଧରିକି ଛାଡ଼ିଲେ ଶବ୍ଦଟା କ୍ଲିୟର ହବ, ଏଇଟା ଟାଇମରେ ଶିଖି ହବ। ଏଇଟା ମୁଁ ସେଥିପାଇଁ ଆକୁ କିଛି କଥା କହୁନି। ମେଜର କଥା ଗ୍ରାମାର। ଯଦି ଆମର ଗ୍ରାମାର ଠିକ ଅଛି, ତାହେଲେ ଆମର ଏଗୁଡାକ ସବୁ ପଛ ପରବର୍ତ୍ତୀ କଳା କଥା। କିନ୍ତୁ ମେନ୍ ଯଦି ଗ୍ରାମାର ଭୁଲ ହେଇଗଲା, କିଛି କରିହବନି।
ତେଣୁ ଆମେ ଭାବୁଛୁ ଫାଉଣ୍ଡେସନ ଠିକ ଅଛି।
You can go.
Yes.
ତାହେଲେ ଗୋଟେ ମିନିଟ୍ ସରିନ ଭାଇ, ତମର ସୌଭାଗ୍ୟ ଏଲେନାକୁ ତମେ
ଗିଟାର ପିନ୍ଧେଇବ।
ଗିଟାର।
चलिए, जल्दी आइए, जल्दी आइए।
ଆଜିକାଲି ତମ କଥା ବେଶୀ ମନେ ପଡୁଛି, ଆଜିକାଲି ଚାଲୁ ଚାଲୁ ବେଶୀ ଝୁଣ୍ଟି ପଡୁଛି। ଜାଣେ ନା ମୁଁ ମୋର, ହାୟ ଜାଣେ ନା ମୁଁ ମୋର କଣ ହେଇଛି। ଆଜିକାଲି ତମ କଥା ବେଶୀ ମନେ ପଡୁଛି।
ମୋ ହୃଦୟ ଦରବାରେ ତୁମ ଛବି ଆଙ୍କିଛି, ଜାଣିଛ କି ନାହିଁ ତୁମେ ତୁମକୁ ତ ଝୁରୁଛି।
ପ୍ରାକ୍ଟିସର ବହୁତ ଆବଶ୍ୟକତା ଅଛି। ଭଲ କି ସଙ୍ଗୀତକୁ ନେଇକି ଟିକେ ତା ସାଙ୍ଗରେ ଟିକେ ଅଭ୍ୟାସ କରନ୍ତୁ।
I know you love me, Priya. I know you love.